ନବୀନ ପଟ୍ଟନାୟକ ହେବେ ପିସିସି ସଭାପତି, ଜିଦ୍ଦି କରୁଛନ୍ତି ରାହୁଲ ଗାନ୍ଧି। ଏବେ ବି ନବୀନ ପଟ୍ଟନାୟକଙ୍କ ମୁହଁରୁ ହଁ ଶୁଣିବାକୁ ଅନେଇ ବସିଛନ୍ତି ରାହୁଲ ଗାନ୍ଧି। ସଭାପତି ଆମ ଭିତରୁ ଜଣଙ୍କୁ କର ବୋଲି ରାଗି ଗଲେଣି କଂଗ୍ରେସର ଅନେକ ନେତା। ତାଲିକାରେ ଭକ୍ତ ଦାସ, ସପ୍ତଗିରି ଉଲ୍ଲାକା, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ମହମ୍ମଦ ମୋକିମ ଏବଂ ଶ୍ରୀକାନ୍ତ ଜେନା। ହଁ ଦର୍ଶକ ବନ୍ଧୁ, କେବଳ ନବୀନ ପଟ୍ଟନାୟକ ହେବେ ଓଡ଼ିଶାରେ ପିସିସି ସଭାପତି ବୋଲି କୁଆଡ଼େ ଜିଦ୍ଦି କରୁଛନ୍ତି ରାହୁଲ ଗାନ୍ଧି। ତେଣୁ ଏବେ ଯାଇ ଓଡ଼ିଶାର କଂଗ୍ରେସ ସଭାପତି ପଦକୁ ନବୀନ ପଟ୍ଟନାୟକଙ୍କ ପାଇଁ ସେ ଖାଲି ରଖିଛନ୍ତି। ଆଉ ନବୀନ ପଟ୍ଟନାୟକ କେବେ ହଁ ବୋଲି କହିବେ, ତାକୁ ଅପେକ୍ଷା କରିଛନ୍ତି। ସେଥିପାଇଁ ଏତେ ଦିନ ପରେ ବି କଂଗ୍ରେସ ସଭାପତିଙ୍କ ନାଁ ଘୋଷଣା କରୁନାହାନ୍ତି ରାହୁଲ ଗାନ୍ଧି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଓଡ଼ିଶାରେ ଜାତୀୟ ଦଳ କଂଗ୍ରେସର ଘର ଏବେ ବି ଅସଜଡ଼ା ହୋଇ ପଡ଼ି ରହିଛି। ଘରକୁ ମିଳୁନାହାନ୍ତି ନୂଆ ମୁଖିଆ। ରାଜ୍ୟରେ ଦଳର ମଙ୍ଗ କିଏ ଧରିବେ, ଏ ପର୍ଯ୍ୟନ୍ତ ସ୍ଥିର ହୋଇପାରୁନି। ବିନା ମୁଖିଆରେ ରାଜ୍ୟରେ ରାଜନୀତି କରୁଛି କଂଗ୍ରେସ, ଆଉ ବିନା ମାଲିକରେ ଚାଲିଛି ପୁରା କଂଗ୍ରେସ ଦଳ। ତେବେ କିଏ କଂଗ୍ରେସର ଭଙ୍ଗା ହାତକୁ ଭଲ କରିବା ପାଇଁ ମେଡିକାଲକୁ ନେବେ, ଏଯାଏଁ ଲୋକ ମିଳୁନାହାନ୍ତି। ଆଉ ଯାହାକୁ ନେଇ ଏମିତି କିଛି କଥାରେ ଲୋକେ ସୋସିଆଲ ମିଡିଆରେ କଂଗ୍ରେସକୁ ଥଟ୍ଟା କରୁଛନ୍ତି। ଗତ ଜୁଲାଇ 21 ତାରିଖରେ ଏଆଇସିସି ସଭାପତିଙ୍କ ଅନୁମୋଦନ କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଭାଙ୍ଗି ଦିଆଯାଇଛି। ଏଥିସହିତ ସମସ୍ତ ଜିଲ୍ଲା, ବ୍ଲକ ଓ ମଣ୍ଡଳ ସ୍ତରୀୟ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ତେବେ ପିସିସି ସଭାପତି ଥିବା ଶରତ ପଟ୍ଟନାୟକଙ୍କୁ ପଦରୁ ହଟାଇଛନ୍ତି ହାଇକମାଣ୍ଡ। ଇତିମଧ୍ୟରେ ନଭେମ୍ବର ମାସ ଶେଷ ହେବାକୁ ବସିଲାନି, କିନ୍ତୁ ଦଳର ସଭାପତି କିଏ ହେବ ସେ ନେଇ ସ୍ଥିର ହୋଇପାରୁନି। ତେଣୁ ବୋଧହୁଏ ନବୀନ ପଟ୍ଟନାୟକଙ୍କୁ ଆଣିବାକୁ ଚାହୁଁଛନ୍ତି ରାହୁଲ ଗାନ୍ଧି, ଆଉ ସେଥିପାଇଁ ବିଳମ୍ବ ହେଉଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଓଡ଼ିଶା କଂଗ୍ରେସର ନୂଆ ସଭାପତିଙ୍କ ଚୟନ ପ୍ରକ୍ରିୟା ନଭେମ୍ବର 4 ତାରିଖରୁ ଆରମ୍ଭ ହୋଇଛି। ପିସିସି ସଭାପତି ଚୟନ ପାଇଁ ବରିଷ୍ଠ କଂଗ୍ରେସ ନେତା ତଥା ଛତିଶଗଡ଼ର ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ ଏବଂ ଦଳର ବରିଷ୍ଠ ନେତ୍ରୀ ମୀନାକ୍ଷୀ ନଟରାଜ ଓଡ଼ିଶା କଂଗ୍ରେସ ସଦସ୍ୟ ସହ ଆଲୋଚନା କରି ଫେରିଛନ୍ତି। ତଥାପି କିଏ ହେବେ ଓଡ଼ିଶା କଂଗ୍ରେସର ମଙ୍ଗୁଆଳ, ଅଙ୍କ ଛିଡୁନି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ପିସିସି ସଭାପତି ରେସ୍ରେ ଆଗରେ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ହରିଚରଣ, ସାଂସଦ ସପ୍ତଗିରି ଉଲ୍ଲାକା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ସାଂସଦ ସପ୍ତଗିରି ଉଲ୍ଲାକା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ମହମ୍ମଦ ମୋକିମ ଏବଂ ଶ୍ରୀକାନ୍ତ ଜେନା ପ୍ରମୁଖ। କିନ୍ତୁ ଆଜି ଯାଏ ରାହୁଲ ଗାନ୍ଧି କାହାକୁ ପିସିସି ସଭାପତି କରିବେ, ସେ ନେଇ କୁଆଡ଼େ ନିଷ୍ପତ୍ତି ନେଇନାହାନ୍ତି। ତେଣୁ ରାଜା ବିନା ରାଜ୍ୟ ଯେମିତି, ଏବେ ସଭାପତି ବିନା ଓଡ଼ିଶା କଂଗ୍ରେସ ବି ଶ୍ରୀହୀନ ହୋଇଯାଇଛି। ତେବେ ରାହୁଲ ଗାନ୍ଧି କାହାକୁ ପିସିସି ସଭାପତି କରିବେ ଆଉ କେବେ କରିବେ, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଜି7 ଓଡ଼ିଆ।